ବାତ୍ୟା ‘ଦାନା’ ଚାଷୀଙ୍କୁ ଦେଇଗଲା ଦୁଃଖ। ବାତ୍ୟା ସିନା ଚାଲିଗଲା, ହେଲେ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କେନ୍ଦୁଝର ଜିଲ୍ଲାରେ 353 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଆନନ୍ଦପୁର ଉପଖଣ୍ଡରେ ଏହାର ପ୍ରଭାବ ପଡ଼ିଛି। ଏବେ ଶିବନାରାୟଣପୁର ଗାଁରେ ଏକର ଏକର ଚାଷ ଜମିରେ ପାଣି ଭାସୁଥିବା ବେଳେ ଧାନ ଅମଳ ହେବା ଅସମ୍ଭବ ହୋଇପଡ଼ିଛି।
ଏଇ ବର୍ତ୍ତମାନ ଯେଉଁ ‘ଦାନା’ 3 ଦିନ ଧରି ଆସିଥିଲା ବାତ୍ୟା, ଆଉ ଏଠି ଆମ ଶିବନାରାୟଣପୁର ଗ୍ରାମର ଶହ ଶହ ଏକର ଜମି ସବୁ ପାଣିରେ ଉବୁଟୁବୁ। ତେଣୁକରି ଆମେ ବ୍ୟାଙ୍କରୁ ଋଣ ନେଇ କି ଗ୍ରାମରୁ କାହାରୁ କର୍ଜ କରି ଏ ଯେଉଁ ଧାନ ଚାଷ କରିଥିଲେ, ବର୍ତ୍ତମାନ ତ ଏ ଧାନ ସବୁ ପବନରେ ପାଣିରେ ସବୁ ଭାସିଛି, ସବୁ ପଡ଼ିଯାଇଛି। ପାଣି ଉପରେ 1 ଫୁଟ ଉଚ୍ଚରେ ପାଣି ଭାସୁଛି। ଆଉ ଆମେ ସବୁ ମୁଣ୍ଡରେ ହାତ ଦେଇ ବସୁଛୁ। ଧାନ ଆଜ୍ଞା, ଏ ଧାନ ଆଉ ଅମଳ ହେବ ନାହିଁ, କାରଣ 20% କ୍ଷୀର ଢୁକିଛି ଆଉ 80% ଧାନ କ୍ଷୀର ଢୁକି ନାହିଁ। ଆଉ ଯଦି 80% କ୍ଷୀର ଢୁକିଥାନ୍ତା, ତେଣୁ ଆମେ କାଟିକି ଯାହା ଅମଳ କରିଥାନ୍ତୁ। ତ ସମ୍ପୂର୍ଣ୍ଣ ଟୋଟାଲି ଧାନ ନଷ୍ଟ ହେଇଗଲା। ଆମ ବର୍ଷକର ଜୀବନ ମାରିଦେଲା ଚାଷୀଙ୍କର।
ତେବେ ଏହି ଗାଁରେ 700ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ 80 ଭାଗ ଲୋକ ଚାଷ ଉପରେ ହିଁ ନିର୍ଭର କରନ୍ତି।
ଆଜ୍ଞା, ଆମ ଗାଁ ଶିବନାରାୟଣପୁରଟା ପୁରା 700 ଘର, 700 ଘରୁ 80% ସବୁ ଚାଷୀ, ଚାଷ କାମରେ ସବୁ ଚଳନ୍ତି। ପ୍ରତ୍ୟେକ ଧାନ ଆମ ଏ ବର୍ଷ ମେଘ ଲଗେଇଲା, ବହୁତ ଡେରିରେ ଲଗେଇଲା। ଲଗେଇବା ସହିତ ଆମେ ସବୁ ପଛେଇକି ରହିଲୁ। ରହିବା ବର୍ତ୍ତମାନ ଏନେକେ ସବୁ ଧାନ ବାହାରିକି ଖାଲି ଫୁଲ ଖେଳଉଛି, শুধୁ ପାଚି ନାହିଁ, କିଛି ହେଇନା, ଅଧା ପଡ଼ିଛି ସବୁ। ଏକର ଏକର ବିଲ ସମସ୍ତଙ୍କର ଏଇନା ପାଣି ଚଢ଼ିଗଲା, ସବୁ ପଡ଼ିଗଲା। କ'ଣ କରିବୁ? ଆମ ମୁଣ୍ଡରେ ସବୁ ହାତ ଦେଇକି ବସୁ, ସମସ୍ତଙ୍କ ମନ ଦୁଃଖ। ଆଉ ଏ ତ ଦେଖୁଥାନ୍ତି, ଦେଖନ୍ତୁ, ବର୍ତ୍ତମାନ ଆମର ଆସନ୍ତି, ଦେଖୁଛନ୍ତି, ଏ ପାଣି ଉପରେ, ଧାନ ଉପରେ ଆହୁରି ଚାଖାରେ ପାଣି ଭାସୁଛି। ତେଣୁ କ'ଣ କରିବୁ ଆଜ୍ଞା? ଆମେ ତ ସବୁ ଲୋନ୍ ଲାନ୍ ଆଣିକି ସବୁ ଧାନ କରିଥିଲୁ, ଏବେ ସବୁ ତ ଭାସୁଛି। ଆମେ କ'ଣ କେମିତି ଚଳିବୁ, କ'ଣ କରିବୁ, ସେ କଥା ଆମେ ଭାବୁଛୁ, ମୁଣ୍ଡରେ ହାତ ଦେଉଛୁ।
କିନ୍ତୁ ଏ ବାତ୍ୟା ଗାଁର 90 ଭାଗ ଚାଷ ଜମିକୁ କ୍ଷତିଗ୍ରସ୍ତ କରିଛି। ବିଶେଷ କରି ଏ ଅଞ୍ଚଳରେ ବିଳମ୍ବରେ ଚାଷ ହୋଇଥିବାରୁ ଏବେ ଧାନ ଗଛଗୁଡ଼ିକ ଫୁଲ ଖେଳାଉଥିଲା, ଆଉ ଏ ସମୟରେ ବାତ୍ୟା ଆସି ସବୁ ଉଜାଡ଼ିଦେଲା।
3.5 ଏକର ବିଲ ଚାଷ କରିଥିନୁ। ମୋର ଯେ ତିନିଟି ପୁଅ, ପାଞ୍ଚଟି ପୁଅ, ଆଉ ସବୁ ଯେ ଚାଷ କରିଥିନୁ, ଯେଉଁ ଇଏ ମୂଲପାନ ନାଗିକିନି ଆଉ ଚାଷ କରିଥିନୁ, ଋଣ ଆଣିକିନି ଚାଷ କରିଥିନୁ। ଏ ଧାନ ସବୁ ପାଣିରେ ଭାସିଲା। କରିମୁ କ'ଣ? ମୋ ଛୁଆ ଖାଇବେ କ'ଣ? ଇଏ କରିବୁ କ'ଣ? ଆମର ମୁଣ୍ଡରେ ହାତ ଦେଇକିନି ଆମର କାଲୁ ରନ୍ଧା ଯାଇନି।
ତେବେ ଧାନ ଗଛଗୁଡ଼ିକ ଭାଙ୍ଗି ପଡ଼ି ପାଣିରେ ଲୋଟୁଥିବାରୁ ଏଥିରୁ ଧାନ ଫଳ ବାହାରି ପାରିବ ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ବାତ୍ୟା ‘ଦାନା’ ଚାଲିଯାଇଛି, କିନ୍ତୁ ଦେଇଯାଇଛି ଚାଷୀଙ୍କ ମୁଣ୍ଡରେ ଚିନ୍ତା। ବର୍ତ୍ତମାନ ଆମେ ଅଛୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶିବନାରାୟଣପୁର ଗ୍ରାମରେ। ଗ୍ରାମର ଏକର ଏକର ଚାଷ ଜମିରେ ଧାନ ଗଛ ଗୁଡ଼ିକ ପାଣିରେ ବୁଡ଼ି ରହିଛି। ଫଳରେ ଧାନ ଫଳ ବାହାରି ପାରିବ ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ସରକାର ଏନେଇ ବିହିତ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହିରୁ ବିକାଶ ବିଶ୍ୱାଳ, ପ୍ରତିଦିନ ଟିଭି।